କୁକୁଡ଼ା ବ୍ରିଜ ନିକଟରେ ପିକଅପ୍ ଭ୍ୟାନ୍ ଓଲଟିଲା, 10 ଜଣ ମହିଳା ଗୁରୁତର, ସରକାରୀ ହସ୍ପିଟାଲରେ ଭର୍ତ୍ତି। ଆଜି ସକାଳେ ସିମରେନରୁ ବିଶ୍ରାକୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଓଲଟି 10 ଜଣ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ 9 ଜଣଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଜଣେ ମହିଳାଙ୍କୁ ଜେପି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବନ୍ଧମୁଣ୍ଡା ଥାନା ଅଧିକାରୀ ବୁଲୁ ସ୍ୱାଇଁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, 10 ଜଣ ମହିଳା ଶ୍ରୀମରେନରୁ ଲାଠିକଟା ବାଟ ଦେଇ ବିଶ୍ରାକୁ ଯାଉଥିବା ବେଳେ ତାଙ୍କ ଅଟୋ ନମ୍ବର OD 14 Y 8920 କୁକୁଡ଼ା ବ୍ରିଜ ନିକଟରେ ଓଲଟି ପଡ଼ିଥିଲା। ତୁରନ୍ତ ଚାଳକ ସମେତ ସମସ୍ତଙ୍କୁ ଆରଜିଏଚ୍ ଅଣାଯାଇଥିଲା। ସେଥିରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ମହିଳାମାନେ ମହୁଲ ମଞ୍ଜିର ତେଲ ପିସାଇବା ପାଇଁ ବିଶ୍ରା ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ବନ୍ଧମୁଣ୍ଡାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।